ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ, ଯାହା ମନୁଷ୍ୟ ଜୀବନକୁ ସୁଖମୟ ଓ ସଫଳମୟ କରିବା ପାଇଁ ବହୁତ ସହାୟତା କରିଥାଏ। ବନ୍ଧୁଗଣ, ଚାଣକ୍ୟ ନିଜ ନୀତିଗ୍ରନ୍ଥରେ ଏପରି କିଛି ନୀତି ବିଷୟରେ ଲେଖିଛନ୍ତି, ଯାହା ସମସ୍ତ ମଣିଷଙ୍କ ଜୀବନରେ ବହୁତ ସାହାଯ୍ୟ କରିଥାଏ। ଯଦି ମଣିଷ ଚାଣକ୍ୟଙ୍କର ଏହି ନୀତିଗୁଡ଼ିକୁ ମାନି ଚଳିବ, ତାହେଲେ ସେ ନିଜ ଜୀବନରେ କେବେ ହେଲେ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ଚାଣକ୍ୟ ଉଭୟ ରାଜନୀତି ଓ ନୈତିକ ଜୀବନ ଉପରେ ବହୁତ କିଛି ପ୍ରମୁଖ ବାର୍ତ୍ତା ଦେଇଛନ୍ତି। ଏହିସବୁ ନୀତି ନିୟମ ପାଳନ କରିଲେ ଜୀବନରେ ନିଶ୍ଚୟ ସଫଳତା ମିଳିବ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଯେଉଁ ପୁରୁଷ ମହିଳାର ଏହି ଅଙ୍ଗକୁ ଦେଖିଥାଏ, ସେହି ପୁରୁଷର ମୃତ୍ୟୁ ଯେକୌଣସି ସମୟରେ ହୋଇପାରେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଏହି ମନୁଷ୍ୟମାନଙ୍କୁ ମହାପାପୀ ମନାଯାଇଥାଏ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ମହିଳାମାନଙ୍କର ସେହି ଅଙ୍ଗ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପୁରୁଷମାନେ ଦେଖିବା ଉଚିତ ନୁହେଁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ମହିଳାମାନଙ୍କର ଏହି ଅଙ୍ଗଗୁଡ଼ିକ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳା ନିଜ ଛୁଆକୁ ସ୍ତନ୍ୟପାନ କରାଉଥିବା ସମୟରେ କୌଣସି ପୁରୁଷ ତାହା ଦେଖି ନିଜ ମନରେ ଖରାପ ଚିନ୍ତା କରିଥାଏ, ତାହେଲେ ସେହି ପୁରୁଷ ଏକ ମହାନ ପାପୀ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଯେଉଁ ପୁରୁଷ ଏହି ମହିଳାମାନଙ୍କ ଉପରେ ଖରାପ ଚିନ୍ତାଧାରା କରିଥାଏ, ସେହି ମଣିଷ ନିଜ ମୃତ୍ୟୁ ପାଇଁ ନିଜେ ହିଁ ଦାୟୀ ହୋଇଥାଏ। ନମ୍ବର 2, ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳା ଗାଧୋଇବା ସମୟରେ ତାକୁ କୌଣସି ପୁରୁଷ ଲୁଚି କରି ଦେଖିଥାଏ, ତାହେଲେ ସେହି ମଣିଷ ଏକ ମହାନ ପାପୀ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଲୁଚି ରହି କୌଣସି ମହିଳାକୁ ସ୍ନାନ କରିବା ସମୟରେ ଦେଖିବା ଦ୍ୱାରା ବହୁତ ବଡ଼ ପାପ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣ କେବେ ହେଲେ ଏପରି ଭୁଲ କରନ୍ତୁ ନାହିଁ। ନମ୍ବର 3, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ପୁରୁଷକୁ କୌଣସି ମହିଳାଙ୍କର ସ୍ତନକୁ ଦେଖିବା ଉଚିତ ନୁହେଁ, କାରଣ ଏହି ଦୁନିଆର ସମସ୍ତ ମନୁଷ୍ୟଙ୍କର ପାଳନ ଏବଂ ପୋଷଣ ମହିଳାଙ୍କ ସ୍ତନରୁ ହୋଇଥାଏ। ତେଣୁ ଯଦି ଆପଣ କୌଣସି ମହିଳାଙ୍କର ସ୍ତନକୁ ଦେଖି ନିଜ ମନରେ ଖରାପ ଚିନ୍ତାଧାରା କରିବେ, ତାହେଲେ ଆପଣ ବହୁତ ବଡ଼ ପାପୀର ଭାଗିଦାର ହୋଇପାରନ୍ତି। ଶାସ୍ତ୍ର ଅନୁସାରେ ଏହି ପାପ କରୁଥିବା ମନୁଷ୍ୟ ପୁନର୍ବାର ମନୁଷ୍ୟ ଜନ୍ମ ନେଇନଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଏହିସବୁ ପାପକର୍ମଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।